ସାମ୍ନାକୁ ଆସୁନାହାନ୍ତି ଶିତଲ୍ ପାତ୍ର। ଭିଡ଼ିଓ ଲିକ୍ ପରେ, ଭିଡ଼ିଓ ଲିକ୍ର ନ୍ୟୁଜ୍ ପରେ ବର୍ତ୍ତମାନ ସମୟରେ ଆଉ ଦେଖାଯାଉନାହାନ୍ତି ଶିତଲ୍ ପାତ୍ର। ବର୍ତ୍ତମାନ ସମୟରେ ଆସିସାରିଛି ଶିତଲ୍ ପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ପ୍ରଥା। ସ୍ୱରାଜଙ୍କ ସହିତ ଶିତଲ୍ ପାତ୍ର ମଧ୍ୟ ସେଥିରେ ଲିଡ୍ ରୋଲ୍ରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତେବେ କାହିଁକି ଶିତଲ୍ ପାତ୍ର ଆଉ ନଜର ଆସୁନାହାନ୍ତି, ଜାଣିବା ପାଇଁ ଯାଉଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ପ୍ରଥା ଫିଲ୍ମ, ସ୍ୱରାଜ ବାରିକ ଏବଂ ଶିତଲ୍ ପାତ୍ରଙ୍କ ଫିଲ୍ମ ପ୍ରଥା ଫିଲ୍ମ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ସିନେମା ହଲରେ। ଆଉ ଦର୍ଶକମାନେ ଏ ଫିଲ୍ମଟିକୁ ଏତେ ଭଲ ପାଇବା ଦେଉନାହାନ୍ତି। ଏ ଫିଲ୍ମଟିକୁ ବର୍ତ୍ତମାନ ସମୟରେ ଏତେ ହାଉସଫୁଲ୍ ରହୁନାହିଁ, କିନ୍ତୁ ଏ ଫିଲ୍ମଟି ଏତେ ବି ଭଲ ହୋଇନାହିଁ ବୋଲି ପବ୍ଲିକ୍ ରିଆକ୍ସନ୍ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ସ୍ୱରାଜ ବାରିକଙ୍କ ସହିତ ଫିଲ୍ମର ଅନ୍ୟ ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଫିଲ୍ମ ବୁଲି ବୁଲି ଫିଲ୍ମଟିକୁ ପ୍ରମୋଟ୍ କରୁଛନ୍ତି, କିନ୍ତୁ ସେହି ସମୟରେ ଶିତଲ୍ ପାତ୍ର ନଜର ଆସୁନାହାନ୍ତି। ହେଲେ କାହିଁକି? ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ କିଛି ଦିନ ତଳେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଟାକି ନ୍ୟୁଡିଟି ଭିଡ଼ିଓ ଭାଇରାଲ ହେବାରେ ସାମ୍ନାକୁ ଆସିଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଏ ଭିଡ଼ିଓକୁ ଭାଇରାଲ କରିଛନ୍ତି ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଧମକ ଦେଇ ତାଙ୍କୁ ପଇସା ମାଗୁଥିବାର ମଧ୍ୟ ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ସେଇ ଖବର ପରେ ବର୍ତ୍ତମାନ ସମୟରେ ତାଙ୍କର ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ନଜର ଆସୁନାହାନ୍ତି ଶିତଲ୍ ପାତ୍ର। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ତାଙ୍କର କିଛିଟା ଫୁଟେଜ୍ ସବୁ, ଯେଉଁଥିରେ କି ପ୍ରମୋସନର ରହିଅଛି। ସ୍ୱରାଜଙ୍କ ସହିତ ଅନ୍ୟ ସମସ୍ତ କ୍ରୁର ମେମ୍ବର୍ସ ମାନେ ମଧ୍ୟ ନଜର ଆସୁଛନ୍ତି, କିନ୍ତୁ ସେଠାରେ ନଜର ଆସୁନାହାନ୍ତି ଶିତଲ୍ ପାତ୍ର। ତେବେ ଦର୍ଶକ ବନ୍ଧୁ, ଶିତଲ୍ ପାତ୍ର କାହିଁକି ସାମ୍ନାକୁ ଆସୁନାହାନ୍ତି? ଆପଣମାନଙ୍କର ମତାମତ କ'ଣ? ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।